ଶ୍ରୀମଦ୍ ଭଗବତ ଗୀତାର ସ୍ୱତନ୍ତ୍ର କକ୍ଷକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବତ ଗୀତା ଭାରତୀୟ ବାଙ୍ମୟରେ ଏକ ମହତ୍ୱପୂର୍ଣ୍ଣ ପୁସ୍ତକ ଅଟେ। ମାତ୍ର ବସ୍ତୁତଃ ଇଏ କୌଣସି ସ୍ୱତନ୍ତ୍ର ପୁସ୍ତକ ନୁହେଁ। ଜାଣିବା ପାଇଁ ଖାଲି କହୁଛି, ଗୀତା ନାମରେ ଯେଉଁ ପୁସ୍ତକଟି ଆମ ପାଖରେ ଉପଲବ୍ଧ ଅଛି ତାହା ମହାଭାରତର ଏକ ଅଂଶ। ତ ମହାଭାରତ ଲକ୍ଷେ ଶ୍ଲୋକର ଏକ ବୃହତ ଗ୍ରନ୍ଥ ଏବଂ ଗୀତା 700 ଶ୍ଲୋକରେ ନିର୍ମିତ। ତ ଗୀତା ଭଗବାନ କୃଷ୍ଣଚନ୍ଦ୍ର ଯୁଦ୍ଧ କ୍ଷେତ୍ରରେ ପାଣ୍ଡବ ମାନଙ୍କ ଭିତରେ ଶ୍ରେଷ୍ଠ ଧନୁର୍ଦ୍ଧର ଯାହାକୁ ଆମେ କହୁ ଅର୍ଜୁନଙ୍କୁ କିଛି କଥା ବୁଝେଇଥିଲେ ଜୀବନ ବିଷୟରେ। ଅର୍ଜୁନଙ୍କ ମନରେ କିଛି ଶଙ୍କା ଥିଲା ଏବଂ କୃଷ୍ଣ ସେ ଶଙ୍କାର ନିବାରଣ କରିଥିଲେ, ସମାଧାନ କରିଥିଲେ। ତ ସେ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ବାଦଟି ଯୁଦ୍ଧ କ୍ଷେତ୍ର କୁରୁକ୍ଷେତ୍ରରେ ହେଇଥିଲା ତାକୁ ଆମେ ଗୀତା ରୂପରେ ଜାଣୁ। ପରବର୍ତ୍ତୀ ସମୟରେ ଯେତେବେଳେ ମହାଭାରତର ରଚନା ହେଇଛି ସେ ସମୟରେ ଭଗବାନ ବ୍ୟାସଦେବ ତାକୁ ବଡ଼ ବିସ୍ତାର ଭାବରେ ଲେଖିଛନ୍ତି ଏବଂ ସେଥିରେ 18ଟି ଅଧ୍ୟାୟରେ ସେ ତାକୁ ପରିଣତ କରିଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଅର୍ଜୁନଙ୍କୁ ଯୁଦ୍ଧର ଠିକ ପୂର୍ବରୁ ଶଙ୍କା କାହିଁକି ଉତ୍ପନ୍ନ ହେଲା? ସେ କହୁଛନ୍ତି ଯେ ମୁଁ ସମ୍ମୁଖରେ ଯେଉଁମାନଙ୍କୁ ଦେଖୁଛି ସେମାନେ ସବୁ ମୋର ଅତି ନିଜ, ଅତି ଆପଣାର ଲୋକ। ତ ମୁଁ ଏମାନଙ୍କ ସହିତ ସଂଘର୍ଷ, ଏମାନଙ୍କ ସହିତ ଯୁଦ୍ଧ କରିକି ମୋତେ ପ୍ରାପ୍ତ କ'ଣ ହେବ? ତେଣୁ ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁନାହିଁ। ତ ଏଇ କଥା କହି ଅର୍ଜୁନ ରଥରେ ବସି ପଡୁଛନ୍ତି ଏବଂ ଗୋଟେ ପ୍ରକାର ଯୁଦ୍ଧ କରିବେ ନାହିଁ ବୋଲି ନିଷ୍ପତ୍ତି ନେଉଛନ୍ତି। ଏବଂ କୃଷ୍ଣ ତାଙ୍କୁ ସେ ପରିସ୍ଥିତିରେ ବାହାର କରିକି ଯୁଦ୍ଧରେ ପ୍ରବୃତ୍ତ ହେବା ପାଇଁ ଜୀବନର ମୂଳ ସତ୍ୟକୁ ତାଙ୍କ ଆଗରେ ଉଦ୍ଘାଟିତ କରୁଛନ୍ତି। ତ ଇଏ ଯେଉଁ ପରିସ୍ଥିତି, ଆମେ ଯେତେବେଳେ ଜୀବନର କର୍ମକ୍ଷେତ୍ରଟାକୁ ଯଦି ଆମେ ଗୋଟେ ଯୁଦ୍ଧର କ୍ଷେତ୍ର ବୋଲି ଧରିବା, ତାହେଲେ ଇଏ ସମାନ କଥା ଆଜି ବି ଆମ ସମସ୍ତଙ୍କ ସହିତ ଘଟୁଛି, ସମସ୍ତଙ୍କ ସହିତ ଘଟିତ ହେଉଛି। ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଅର୍ଜୁନ ସେଦିନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଥିଲେ, ଯେଉଁ ଶଙ୍କାରେ ଅର୍ଜୁନ ସେଦିନ ପୀଡ଼ିତ ଥିଲେ, ଆମେ ସମସ୍ତେ ସେଇ ସମାନ ଶଙ୍କାରେ ପୀଡ଼ିତ ହେଉଛୁ। ତେଣୁ ଅର୍ଜୁନଙ୍କ ପାଇଁ ଯେମିତି ସେଦିନ ଗୀତାକୁ ଅଙ୍ଗୀକାର କରିବା, ଗୀତାର ଆବଶ୍ୟକତା ଥିଲା, ଆମ ପାଇଁ ମଧ୍ୟ ଆଜି ଗୀତାକୁ ଅଙ୍ଗୀକାର କରିବାର ଆବଶ୍ୟକତା ଅଛି ଏବଂ ଆମ ଜୀବନରେ ମଧ୍ୟ ଗୀତାର ଆବଶ୍ୟକତା ଅଛି। ତେଣୁ ବିଶେଷ କରି ଯେଉଁ କିଶୋର କିଶୋରୀମାନେ ନିଜ ଜୀବନର ଆରମ୍ଭ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହି ରଖିବି ଯେ ଆଧ୍ୟାତ୍ମିକତାକୁ ଏ ଦେଶରେ ଗୋଟେ ଅସ୍ପୃଶ୍ୟ ବିଷୟ ଭାବରେ ବିଗତ 75 ବର୍ଷ ହେଲା ପ୍ରାକ୍ଟିସ କରାହେଉଛି। ଅତି କମରେ 75 ବର୍ଷ, ଆଉ ଟିକେ ଖୋଜିଲେ ତା ଆଗରୁ ଜଣାପଡ଼ିବ। ଏବଂ ଏଇଟା ବୁଢ଼ା ହେବାର ବିଷୟ, ଅର୍ଥାତ୍ ବୁଢ଼ା ହେଲେ ଆଧ୍ୟାତ୍ମିକ କଥା ଚିନ୍ତା କରିବେ। ଏବେ ଆଧ୍ୟାତ୍ମିକ ଇଏ ଏକ ସମ୍ପୂର୍ଣ୍ଣ ଭାବରେ ନକାରାତ୍ମକ ଏବଂ ନିଜ ଜୀବନକୁ ନଷ୍ଟ କରିବାର ସବୁଠୁ ବଡ଼ ବାଟ। କାହିଁକି ନା ଗୀତା ଇଏ କୌଣସି ସାମାନ୍ୟ ଧାର୍ମିକ ପୁସ୍ତକ ନୁହେଁ। ଦେଖନ୍ତୁ, ଧର୍ମରେ ଆମ ଭାରତୀୟ ବିଦ୍ୟା ବିଭବରେ, ଭାରତୀୟ ଯେଉଁ ବିଦ୍ୟା ପରମ୍ପରାରେ ଦୁଇ ପ୍ରକାର ଜ୍ଞାନକୁ ଏଠି ମହତ୍ଵ ଦିଆହେଇଛି ବା ଦୁଇ ପ୍ରକାର ଜ୍ଞାନ ଅଛି ବୋଲି କହିଲେ ଚଳେ। ତ ଗୋଟେ ଜ୍ଞାନ ହେଉଛି ଯୋଉଟାକୁ ଆମେ କର୍ମକାଣ୍ଡ ବୋଲି କହୁ, ଯୋଉଥିରେ ଆମକୁ ବିଭିନ୍ନ ପ୍ରକାରର ପ୍ରକୃତି ଅନୁରୂପ ଜୀଇବା ପାଇଁ ବିଭିନ୍ନ ପ୍ରକାରର ରୀତିନୀତିକୁ ବୁଝିବାକୁ ପଡ଼େ। ଏବଂ ଆଉ ଗୋଟେ ହେଉଛି ବ୍ରହ୍ମଜ୍ଞାନ, ଯୋଉଟାକୁ ବୁଝିଲେ ଆମେ ଏ ଜୀବନର ଯୋଉ ଅନେକ ଅଜ୍ଞାନତା କାରଣରୁ ଯେଉଁ ଦୁଃଖ ଆମେ ପାଉଛୁ, ସେ ଅଜ୍ଞାନତାରୁ ବାହାରିକି ଆମେ ଜ୍ଞାନ ଦିଗରେ ଏବଂ ପରବର୍ତ୍ତୀ ସମୟରେ ମୁକୁଳିତ ହେବା, ଅର୍ଥାତ୍ ସଂସାର ଏ କୁଚକ୍ରରୁ ବାହାରିବାର ବ୍ୟବସ୍ଥାକୁ ଆମେ ଜାଣିପାରିବା। ଗୀତା ହେଉଛି ଅସାମାନ୍ୟ ଏଥିପାଇଁ ଯେ ଏଥିରେ ଏ ଦୁଇଟି ଯାକ ଜ୍ଞାନର ସମ୍ମିଶ୍ରିତ ରୂପ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଜୀବନକୁ ଏକଦମ ସନ୍ତୁଳିତ ଭାବରେ, ସାର୍ଥକ ଭାବରେ ଯିବା ପାଇଁ ଗୀତା ଅତ୍ୟନ୍ତ ଉପାଦେୟ। ତେଣୁ ୟାକୁ ଯଦି ଆମେ ଜୀବନର ଆଦ୍ୟ ଚରଣରେ ଉପଯୋଗ କରିବା, ତାହେଲେ ବହୁତ ଭାବରେ ଆମେ କହିପାରିବା ଯେ ଆମେ ଏକ ସାର୍ଥକ ଜୀବନ ଜୀଇବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବା, ନିଜକୁ ଉପଯୋଗୀ ସାବ୍ୟସ୍ତ କରିପାରିବା ଏବଂ ନିଜ ପାଖରେ ସେ କ୍ଷମତା, ସେ ଜୀବନ ଦୃଷ୍ଟି ବିକଶିତ କରିପାରିବା, ଯାହା ଆମକୁ ସମ୍ପୂର୍ଣ୍ଣ ଭାବରେ ସୁଖୀ ଏବଂ ସାମର୍ଥ୍ୟବାନ ସାର୍ଥକ ଜୀବନ ପାଇଁ ପ୍ରେରିତ କରିବ। ମାତ୍ର ଯଦି ଆମେ ଏଇ ବିଷୟଟାକୁ ନିଜର ସାହାନ୍ୟରେ, ଜୀବନର ସାହାନ୍ୟରେ, ଅର୍ଥାତ୍ ଆମେ ଜୀବନ ଯାକ ଦୁଃଖ କଷ୍ଟ ଏବଂ ନାନାଦି ବ୍ୟାଘାତ ଓ ସଂଘାତରେ ଜୀବନ ବିତେଇଲା ପରେ ଶେଷ ଚରଣରେ ଏଭଳିଆ ଅମୂଲ୍ୟ ଗ୍ରନ୍ଥକୁ ପଢ଼ିକି ଆପଣ କ'ଣ କରିପାରିବେ ଜୀବନରେ? ତେଣୁ ଇଏ କର୍ମର ବିଜ୍ଞାନକୁ ଶିଖଉଥିବା ମହାନ ଗ୍ରନ୍ଥ। ୟାକୁ କିଶୋର କିଶୋରୀମାନେ ବିଶେଷ କରି, ତ ଇଏ କିଶୋର କିଶୋରୀମାନଙ୍କର ଗୀତା ସଂସ୍କରଣ ବିଷୟରେ ମୁଁ ଚାହୁଁଛି କିଶୋର କିଶୋରୀମାନଙ୍କୁ ବିଶେଷ କରି ସମ୍ବୋଧିତ କରିବା ପାଇଁ ଯେ ଆମେ ସମସ୍ତେ ଗୀତାକୁ ତାର ମୂଳ ଉଦ୍ଦେଶ୍ୟ ସହିତ ବୁଝିବାକୁ ଚେଷ୍ଟା କରିବା। ତ ମୂଳ ଉଦ୍ଦେଶ୍ୟ ଏଇଆ, ଗୀତା ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଦୁଇ ପ୍ରତିପକ୍ଷ ଯୋଦ୍ଧା ଏକତ୍ରିତ ହେଇଛନ୍ତି, ସେମାନେ ପରସ୍ପରକୁ ନଷ୍ଟ କରିବା ପାଇଁ ପରସ୍ପରକୁ ଜିତିବାର ଚେଷ୍ଟାରେ ଅଛନ୍ତି। ତ ଯୋଉ କୌରବ ପାଣ୍ଡବଙ୍କ ଭିତରେ ଯୋଉ ଯୁଦ୍ଧ ହଉଛି, ସେ ଯୁଦ୍ଧ କାହିଁକି ହଉଛି ତାର ପୃଷ୍ଠଭୂମି ଟିକେ ବୁଝିବାର ଆବଶ୍ୟକତା ଅଛି। ପୃଷ୍ଠଭୂମି ଏଇଆ ଯେ କୁରୁବଂଶରେ ଏକ ସମୟରେ ଭାରତରେ କୁରୁବଂଶ ହସ୍ତିନାପୁର ନାମରେ ଏକ ରାଜଧାନୀରେ ଶାସନ କରୁଥିଲେ। କୁରୁବଂଶ ରାଜ୍ୟର ନାମ ଥିଲା ହସ୍ତିନା। ତ ସେହି ରାଜ୍ୟରେ ହସ୍ତିନାରେ ଯୋଉ ଶାସନ ଚାଲିଥିଲା, ସେଇଥିରେ ଦୁଇ ଭାଇଙ୍କର ପୁତ୍ରମାନଙ୍କ ଭିତରେ ରାଜ୍ୟକୁ ନେଇକି ସଂଘର୍ଷ ହେଲା। ଅର୍ଥାତ୍ ପାଣ୍ଡୁଙ୍କର ପୁତ୍ର ପାଣ୍ଡବ ଏବଂ ଧୃତରାଷ୍ଟ୍ରଙ୍କର ପୁତ୍ର କୁ ଆମେ ସାଧାରଣତଃ କୌରବ ବୋଲି ଜାଣୁ। ପ୍ରକୃତରେ କୁରୁ ଜଣେ ରାଜା ଥିଲେ ସେଇ କୂଳରେ। ତ ଇଏ ସମସ୍ତଙ୍କୁ ଆମେ କୌରବ ବୋଲି କହିପାରିବା, କିନ୍ତୁ ଯେହେତୁ ପାଣ୍ଡବଙ୍କ ନାମରେ ପାଣ୍ଡବ ହେଇଛି, ତେଣୁ ସେଇ ସମୟରେ ଏମାନଙ୍କୁ କୌରବ ବୋଲି କୁହାହଉଛି। ତ ଠିକ ଅଛି, କୌରବ ଓ ପାଣ୍ଡବଙ୍କ ଭିତରେ ଯୁଦ୍ଧ ହେଲା। କୌରବ କୁ ଆମେ ଦୁର୍ଯ୍ୟୋଧନ ଏବଂ ତାଙ୍କ ଭାଇମାନଙ୍କୁ ବୋଲି କହୁଛୁ ଏବଂ ଯୁଧିଷ୍ଠିର ଏବଂ ତାଙ୍କ ଭାଇମାନଙ୍କୁ ଆମେ ପାଣ୍ଡବ ବୋଲି କହୁ। ତ ଯେତେବେଳେ ରାଜ୍ୟ ଭାଗବାଣ୍ଟର କଥା ଆସିଲା, ସେତେବେଳେ ସାଧାରଣତଃ ନିୟମ ହିସାବରେ ପାଣ୍ଡବମାନଙ୍କର ଯୋଉ ଭାଇ ଯୁଧିଷ୍ଠିର, ସେ ପୁରା କୁରୁବଂଶର, ଅର୍ଥାତ୍ ସିଏ ଦୁର୍ଯ୍ୟୋଧନଙ୍କ ଠାରୁ ମଧ୍ୟ ବଡ଼। ତେଣୁ ସେଇ ନ୍ୟାୟରେ ଯୁଧିଷ୍ଠିରଙ୍କୁ ଯୁବରାଜ ଘୋଷିତ କରାଗଲା ଏବଂ ଯେମିତି ଯୁଧିଷ୍ଠିରଙ୍କୁ ଯୁବରାଜ ଘୋଷିତ କରାଗଲା, କୌରବମାନେ ଅର୍ଥାତ୍ ଦୁର୍ଯ୍ୟୋଧନ ନେତୃତ୍ୱରେ ଯୋଉ କୌରବ ଥିଲେ, ଯେଉଁଥିରେ ଶକୁନି ଏବଂ ମହାରଥୀ କର୍ଣ୍ଣଙ୍କର ମଧ୍ୟ ନାମ ଆସେ, ସେମାନେ ସମସ୍ତେ ଯୋଜନା ପୂର୍ବକ କଣ କଲେ ନା ଯୁଧିଷ୍ଠିର ଏବଂ ତାଙ୍କ ପାଞ୍ଚ ଭାଇଙ୍କର ହତ୍ୟାର ଯୋଜନା କଲେ ଲାଖ ଗୃହରେ। ତ ପରବର୍ତ୍ତୀ ସମୟରେ ବାଧ୍ୟ ହେଇଛନ୍ତି ଭୀଷ୍ମ ଆଦି ମହାନ ବିଚାରକ ମାନେ, ରାଜ୍ୟ ଦି ଭାଗରେ ବିଭକ୍ତ ହେଇଛି। ପାଣ୍ଡବମାନଙ୍କୁ ଖାଣ୍ଡବ ବନ ନାମରେ ଅଂଶଟି ଦିଆହେଇଛି ଏବଂ ଦୁର୍ଯ୍ୟୋଧନକୁ ବା କୌରବମାନଙ୍କୁ ଦିଆହେଇଛି ହସ୍ତିନାପୁର। ଏବଂ ପାଣ୍ଡବମାନେ ତାଙ୍କ ପୁରୁଷାର୍ଥ ବଳରେ ଖାଣ୍ଡବ ବନରେ ଇନ୍ଦ୍ରପ୍ରସ୍ଥ ନାମରେ ଗୋଟେ ଅଲୌକିକ ଅଦ୍ଭୁତ ରାଜ୍ୟର ସ୍ଥାପନା କରିଛନ୍ତି ଏବଂ ସେ ରାଜ୍ୟକୁ ସେମାନେ ତାଙ୍କ ପୁରୁଷାର୍ଥ ଏବଂ ଶ୍ରୀକୃଷ୍ଣଙ୍କର ସାହଚର୍ଯ୍ୟରେ ଏକ ଅଦ୍ଭୁତ ବଳଶାଳୀ ଏବଂ ସମ୍ପନ୍ନ ରାଷ୍ଟ୍ରରେ ରାଜ୍ୟରେ ପରିଣତ କରିଛନ୍ତି।
ପରବର୍ତ୍ତୀ ସମୟରେ ଯେତେବେଳେ ପାଣ୍ଡବମାନେ ଏକ ଯଜ୍ଞ କରିଛନ୍ତି, ରାଜସୂୟ ଯଜ୍ଞ, ସେ ଯଜ୍ଞରେ ପଡ଼ୋଶୀ ରାଜ୍ୟ ଯେଉଁ ହସ୍ତିନାପୁର, ହସ୍ତିନାପୁରକୁ ମଧ୍ୟ ସେଠି ନିମନ୍ତ୍ରଣ କରାହେଇଛି। ଏବଂ ନିମନ୍ତ୍ରିତ ହେଇକି ଦୁର୍ଯ୍ୟୋଧନ ଯେତେବେଳେ ତାର ବୈଭବ ଦେଖିଛନ୍ତି, ତ ସେ ବୈଭବକୁ ଦେଖି ଦୁର୍ଯ୍ୟୋଧନ ଲୋଭାସକ୍ତ ହେଇଛନ୍ତି ଏବଂ ହସ୍ତିନାପୁର ଭଳି ସେ ଇନ୍ଦ୍ରପ୍ରସ୍ଥକୁ ମଧ୍ୟ ନିଜ ଆୟତ୍ତକୁ ଆଣିବାର ଯୋଜନା ବା ଷଡ଼ଯନ୍ତ୍ର କଥା ଚିନ୍ତା କରିଛନ୍ତି। ତ ଏଇ ଯୋଉ ନିଜର ସମ୍ପତ୍ତି ଥାଉ ଥାଉ, ନିଜର ସମସ୍ତ ବଳ ଶକ୍ତି ଥାଉ ଥାଉ ଅନ୍ୟର ସମ୍ପତ୍ତିକୁ ଅପହରଣ କରିବା, ଅନ୍ୟର ସମ୍ପତ୍ତି ପ୍ରତି ଯୋଉ ଲୋଭାସକ୍ତ ହବାର ଯୋଉ ମାନସିକତା, ଯୋଉ ଅନ୍ୟର ସମ୍ପତ୍ତି ପ୍ରତି ଅନୈତିକ ଭାବରେ ଲୋଭାସକ୍ତ ହବାର ଯୋଉ ଅନୈତିକ ମାନସିକତା, ଏଇ ମାନସିକତା ହିଁ ହେଉଛି ମହାଭାରତ ଯୁଦ୍ଧର କାରଣ। ମହାଭାରତ ଯୁଦ୍ଧର ଅନେକ କାରଣ, ଅନେକ ଲୋକ କିଏ କହେ ସେ ଦ୍ରୌପଦୀ ହସିଥିଲେ ସେଥିପାଇଁ ମହାଭାରତ ଯୁଦ୍ଧ ହେଲା, କିଏ କହେ ସେ ଭୀମ ରାଗିଗଲେ ତେଣୁ ମହାଭାରତ ଯୁଦ୍ଧ ହେଲା, କିଏ କହେ ଶ୍ରୀକୃଷ୍ଣ ଚାହୁଁଥିଲେ ତେଣୁ ମହାଭାରତ ଯୁଦ୍ଧ ହେଲା। ଏସବୁ ମନଗଢ଼ା କଥା ବା ଏସବୁ ସେ ମୂଳ କଥାର ସାମାନ୍ୟ ସାମାନ୍ୟ ଅଂଶରେ ଏସବୁ କଥା ପ୍ରତୀୟମାନ ହୁଏ। ମାତ୍ର ଯଦି ଆପଣ ମହାଭାରତର ମୂଳକୁ ଯାଇ ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆମେ ପାଇବା ଯେ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ତମେ ରାଜା ହେବାକୁ ଚାହୁଁଥିଲ ହସ୍ତିନାପୁର, ହସ୍ତିନାପୁର ତମେ ରାଜା ହେଲ, ତାଙ୍କୁ ଏକ ଖାଣ୍ଡବନକୁ ଯଦି ଆମେ ଜାଣିବା, ଏକଦମ ଗୋଟେ ଟାଙ୍ଗରା ଭୂଇଁ, ଯୋଉଠି କୌଣସି ପ୍ରକାରର ସେମିତି ବହୁମୂଲ୍ୟ କୌଣସି ବ୍ୟବସ୍ଥା, ଜୀବନ ବ୍ୟବସ୍ଥା ନଥିଲା। ତ ପାଣ୍ଡବମାନେ ତାଙ୍କୁ ପୁରୁଷାର୍ଥ ବୋଲି ତାକୁ ରାଜ୍ୟ ବନେଇଲେ ଏବଂ ମୟ ନାମକ ଦାନବ ଯିଏ ଜଣେ ସେ ସମୟରେ ବହୁତ ବଡ଼ ଆର୍କିଟେକ୍ଚର ଥିଲେ, ଇଞ୍ଜିନିୟର ଥିଲେ, ସିଏ ତାଙ୍କ ଦ୍ୱାରା ସେଠି ଗୋଟେ ମହଲର ନିର୍ମାଣ କରାଗଲା, ଯାହା ଏପରି ଅଲୌକିକ ଥିଲା। ସେଠି ଯୋଉଠି ଜଳାଶୟ ଦେଖାଯାଉଥିବ, ଅର୍ଥାତ୍ ଜଳରେ ଆପଣଙ୍କୁ ଜଳ ନଥିବାର ଦୃଶ୍ୟ ଦେଖାଯିବ ଏବଂ ଯୋଉଠି ଜଳ ଅଛି ଆପଣ ଜାଣିପାରିବେନି, ତା ଦେହରେ ପଶିଯିବେ। ଏବଂ ବୋଧ ହେବେ ଏମିତି କିଛି କଥା ଦୁର୍ଯ୍ୟୋଧନଙ୍କ ସାଙ୍ଗରେ ଘଟିଛି। ତ ଯାହା ହଉ, ମୋଟ ଉପରେ ଦୁର୍ଯ୍ୟୋଧନ ସେଠିକାର ବୈଭବ, ସେଠିକାର ବିଷୟକୁ ଦେଖିକି ଏତେ ମାତ୍ରାରେ ଆସକ୍ତ ହେଇ ପଡ଼ିଲେ ଯେ ସେ ସେ ରାଜ୍ୟକୁ ପାଇବାର ଇଚ୍ଛା ପ୍ରକାଶ କଲେ। କାହାଙ୍କ ପାଖରେ? ଶକୁନି, ଦୁଃଶାସନ ଏବଂ କର୍ଣ୍ଣଙ୍କ ପାଖରେ। ତ ଶକୁନି ସିଧା ମନା କରିଦେଲେ, କହିଲେ ଏଇଟା କେମିତି ସମ୍ଭବ, ଇଏ ତ ତମ ଭାଇର ରାଜ୍ୟ ଏବଂ ତାକୁ ତମେ ବେଦଖଲ କଲ, ତେଣୁ ତାଙ୍କୁ ଏ ରାଜ୍ୟଟା ମିଳିଛି। ଏ ରାଜ୍ୟ ତମେ ତାଙ୍କ ସହିତ ବର୍ତ୍ତମାନ ଯୁଦ୍ଧ କରିପାରିବ ନାହିଁ, ତ ରାଜ୍ୟ ତମକୁ କେମିତି ମିଳିବ? ସିଏ ସେଇଠୁ ଅଡ଼ି ବସିଲେ, ମତେ କେମିତି ବି କର, ମତେ ଏ ରାଜ୍ୟ ଦରକାର। ତ ଏଇ ଅଡ଼ି ବସିବା ହେତୁ ପରବର୍ତ୍ତୀ ସମୟରେ ଯୋଜନା ହେଉଛି ଯେ ରାଜ୍ୟ ପାଇଁ ଜୁଆ ଖେଳର ପ୍ରସ୍ତାବ ଦିଅ। କାରଣ ସେ ସମୟର ରୀତିନୀତି ପରମ୍ପରା ଅନୁସାରେ ଯଦି କ୍ଷତ୍ରିୟକୁ ଜୁଆ ଖେଳର ବା ଯୁଦ୍ଧର ଆବାହନ କରାଯାଏ, କ୍ଷତ୍ରିୟ ତାର ଧର୍ମ ଅନୁସାରେ ତାକୁ ମନା କରିପାରିବ ନାହିଁ। ଯୁଧିଷ୍ଠିର ଏମାନେ ସମସ୍ତେ ଜାଣିଥିଲେ ଯୁଧିଷ୍ଠିରଙ୍କୁ ଜୁଆ ଖେଳ ଆସେନି, ତେଣୁ ଜୁଆ ଖେଳରେ ଯୁଧିଷ୍ଠିର ହାରିଯିବେ ଆଉ ରାଜ୍ୟ ହାରିବେ। ଆଉ ସେୟା ହିଁ ହେଲା। ଯୁଧିଷ୍ଠିରକୁ ଏମାନେ ମାନେ ଏକଦମ ବିଧିବଦ୍ଧ ଭାବରେ ରାଜା ଧୃତରାଷ୍ଟ୍ର ନିଜର ଭାଇର ପୁଅ ପାଣ୍ଡୁର ପୁତ୍ର ଯୁଧିଷ୍ଠିରଙ୍କୁ ଜୁଆ ଖେଳିବାର ଆହ୍ୱାନ ଦଉଛନ୍ତି। ଯୁଧିଷ୍ଠିର ମନା କରିକି ବି ବାଧ୍ୟରେ ନିଜର ସବୁ ଭାଇ ସମସ୍ତେ ମନା କରୁଥିଲା, ନିଜର ବୟୋଜ୍ୟେଷ୍ଠ ସମସ୍ତେ ମନା କଲା ପରେ ବି ସେ ନିଜେ ମଧ୍ୟ ମନା କରୁଛନ୍ତି, କାରଣ ସେ ଜାଣିଥାନ୍ତି ସେ ତାଙ୍କୁ ଜୁଆ ଖେଳ ଆସେନି, ଜୁଆ ଖେଳିବା ଠିକ ନୁହେଁ, ସେ ନିଜେ ଜାଣିଛନ୍ତି। କିନ୍ତୁ ଯେହେତୁ କ୍ଷତ୍ରିୟ ଧର୍ମ ସେଟା, ଯୁଦ୍ଧର ଆବାହନ ହେଲେ ଯୁଦ୍ଧ କରିବା, ଜୁଆର ଆବାହନ ହେଲେ ଜୁଆ ଖେଳିବା, ସେ ସମୟର ନିୟମ। ତ ସେ ଜୁଆ ଖେଳିଛନ୍ତି, ଜୁଆରେ ହାରିଛନ୍ତି ଏବଂ ରାଜ୍ୟ ଚାଲିଯାଇଛି। ତ ରାଜ୍ୟ ଯେତେବେଳେ ଯାଇଛି ସେଇ ସମୟରେ ତାଙ୍କୁ ରାଜ୍ୟ ପାଇବା ପାଇଁ ଦିଟା ସର୍ତ୍ତ ଦେଇଛନ୍ତି, 12 ବର୍ଷ ବନବାସ କରିବ ଏବଂ ଗୋଟେ ବର୍ଷ ଅଜ୍ଞାତବାସ। ତ ଅଜ୍ଞାତବାସ ପରେ ମଧ୍ୟ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ, ଅର୍ଥାତ୍ ଏଇ ଦୁଇଟା ନିୟମ ପାଳନ କରିବା ପରେ ମଧ୍ୟ କୌଣସି ନା କୌଣସି କାରଣ ଦେଖି ଦୁର୍ଯ୍ୟୋଧନ ଯେହେତୁ ଅନ୍ୟାୟ ଅନୈତିକ ଉପାୟରେ ସେ ସମ୍ପତ୍ତି ଭୋଗ କରିବାକୁ ଚାହୁଁଛି, ତେଣୁ ସେ ଦେଇନାହିଁ ଏବଂ ଅନ୍ତତଃ ଯୁଦ୍ଧ କ୍ଷେତ୍ରରେ ଦୁଇ ଗୋଷ୍ଠୀ ରଣାଙ୍ଗନରେ ନିଜ ନିଜ ସାମ୍ନାରେ ଦୁଇ ଗୋଷ୍ଠୀ ନିଜକୁ ପାଇଛନ୍ତି। ତ ଇଏ ଯୋଉ ଅନୈତିକ ଉପାୟରେ ଅନ୍ୟର ସମ୍ପତ୍ତିକୁ ଅପହରଣ କରିବାର ଯୋଉ ପ୍ରବୃତ୍ତି, ଇଏ ହେଉଛି ମହାଭାରତ ଯୁଦ୍ଧର ମୂଳ କାରଣ। ଏ ସମାନ ଘଟଣା ଆଜି ଆମ ସାଙ୍ଗରେ ଘଟୁଛି। ଆପଣ ଟିକେ ଆଖି ବୁଲେଇ ନିଜ ଆଖପାଖରେ ଦେଖନ୍ତୁ, ଏ ସମାନ ଘଟଣା ଅନ୍ୟର ସମ୍ପତ୍ତିକୁ କୌଣସି ନା କୌଣସି ବଳରେ, ଅର୍ଥାତ୍ ସେତେବେଳେ ବଳ ଥିଲା ଜୁଆ, ତେଣୁ ଜୁଆରେ ସେ ହଡ଼ପେଇବାକୁ ଚେଷ୍ଟା କଲେ। ଆଜି ବିଭିନ୍ନ ଭାବରେ କିଛି ମୁଷ୍ଟିମେୟ ଲୋକ ନିଜର ଯୋଉ କ୍ଷୁଧା, ନିଜ ଯୋଉ ପାଶବିକତା, ତାକୁ ଚରିତାର୍ଥ କରିବାକୁ ଯାଇ ଅନ୍ୟର ସମ୍ପତ୍ତିକୁ, ଅନ୍ୟର ଜୀବନ ଜୀବାର ସାଧନକୁ ହଡ଼ପେଇବାର, ଏବଂ ସେ ସମୟରେ ହଡ଼ପେଇବାଟା ଯେହେତୁ ବଡ଼ ସାର୍ବଜନୀନ ଭାବରେ କରାହେଲା, ତେଣୁ ସେଟା ଯୁଦ୍ଧର ନାମ ହେଲା। ଏବେ ହଡ଼ପେଇବାଟା କଣ କରାଯାଇଛି? ବଡ଼ ସୂକ୍ଷ୍ମ ଭାବରେ, ବଡ଼ ସୂକ୍ଷ୍ମ ଭାବରେ ସେ ସମାନ କ୍ରିୟା ଚାଲିଛି। ତେଣୁ ତା ବିରୁଦ୍ଧରେ ଏଇ ଯୋଉ ଅନୈତିକ କ୍ରିୟା ଚାଲିଛି, ଦୁର୍ଯ୍ୟୋଧନ ମାନଙ୍କର ଏଇ ଯୋଉ ଅନୈତିକ କ୍ରିୟା, ସେଇଟା କେବଳ ସେ କାଳରେ ହଉନଥିଲା, ଆଜିର କାଳରେ ମଧ୍ୟ ହଉଛି। ଏବଂ ଯେତେବେଳେ ଏ ପ୍ରକାର ଅନୈତିକ କ୍ରିୟା ହେବ, କଣ ହବ ନା ଗୋଟେ ସାମାଜିକ ବ୍ୟତିକ୍ରମ, ଗୋଟେ ସାମାଜିକ ଅସନ୍ତୁଳନ ଦେଖାଦେବ। କିଛି ଲୋକ ଧନୀରୁ ଅଧିକ ଧନୀ ହେବେ, କିଛି ଲୋକ ଗରିବରୁ ଅଧିକ ଗରିବ। ତ ଯଦି ଏଇଟାକୁ ଶାସନ ନିୟନ୍ତ୍ରିତ ନ କରେ, ୟା ଉପରେ ଯଦି ଶାସନ ନ କରାଯାଏ, ଅର୍ଥାତ୍ ସେ ଅନୈତିକ ଭାବରେ ଅନ୍ୟର ସମ୍ପତ୍ତିକୁ ହରଣ କରିବା ପାଇଁ ଚାହୁଁଥିବା ଲୋକମାନଙ୍କର ସେ ମନସା, ସେ ମାନସିକତାକୁ ବୁଝି ଯଦି ବ୍ୟବସ୍ଥା, ସରକାର, ରାଷ୍ଟ୍ର, ରାଜ୍ୟ ଯଦି ସେଟାକୁ ନ ରୋକେ ବା ନ ବନ୍ଦ କରେ, ତାହେଲେ କଣ ହବ ନା ଜୀବନ ବଡ଼ କଠିନ ହେବ। ତେଣୁ ଯେତେବେଳେ ଏ ପ୍ରକାର ପରିସ୍ଥିତି ଆସିବ, ସେ ସମୟରେ କଣ ହବ ନା ଯୁଦ୍ଧର ଆବଶ୍ୟକତା ହବ। ତ ଯୁଦ୍ଧ ଯେତେବେଳେ ଆବଶ୍ୟକତା ହବ, ସେତେବେଳେ ଆପଣ କଣ ଦେଖିବେ ଯେ ଆପଣଙ୍କ ସାମ୍ନାରେ ଆପଣଙ୍କ ଭାଇ ଛିଡ଼ା ହେଇଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କ ପୁତ୍ର ଛିଡ଼ା ହେଇଛି, ଆପଣଙ୍କ ସାମ୍ନାରେ ଆପଣଙ୍କ ପିତା ଛିଡ଼ା ହେଇଛି, ଆପଣଙ୍କ ସାମ୍ନାରେ ଆପଣ ବନ୍ଧୁ ବାନ୍ଧବ, ସଖା, ସାଙ୍ଗ, ଗୁରୁ, ଏମାନେ ସମସ୍ତେ ଠିଆ ହେଇଛନ୍ତି। ଅର୍ଥାତ୍ ଏଇମାନେ ଆପଣଙ୍କର ସମ୍ପତ୍ତି ୟା ତ ହଡ଼ପ କରିବା ପାଇଁ ଚାହୁଁଛନ୍ତି ବା ହଡ଼ପ କରିବାରେ ଅନ୍ୟକୁ ସହଯୋଗ କରୁଛନ୍ତି। ତ ସେଇ ସମୟରେ ଆପଣ କଣ କରିବେ? ଯୁଦ୍ଧ କରିବେ, ଅର୍ଥାତ୍ ନିଜର ସାର୍ଥକ ସନ୍ତୁଷ୍ଟ ସମ୍ପୂର୍ଣ୍ଣ ଜୀବନ ପାଇଁ ଯୁଦ୍ଧ କରିବେ, ଅର୍ଥାତ୍ ସଂଘର୍ଷ କରିବେ, ନା ଅର୍ଜୁନ ଭଳି, ଅର୍ଜୁନ ଯୋଉ ବିଷାଦକୁ ପ୍ରାପ୍ତ ହେଲେ, ଅର୍ଜୁନ ଯୋଉ ଭୀରୁତାକୁ ପ୍ରାପ୍ତ ହେଲେ, ସେ ଭୀରୁତାକୁ ପ୍ରାପ୍ତ ହେଲେ। ତ ନିଜର ସ୍ୱୟଂ ସମ୍ପୂର୍ଣ୍ଣ ଜୀବନ ପାଇଁ, ଏକ ସୁସଙ୍ଗତ ସାର୍ଥକ ଚିନ୍ମୟ ଜୀବନ ପାଇଁ ଆପଣ ସଜ୍ଜ ହେବେ ନା ଭୀରୁତାର ଦୁଃଖଦ ଅନ୍ଧକାରରେ ନିଜର ଜୀବନକୁ ତଳିତଳାନ୍ତ କରିବେ? ଏଇ ମର୍ମରେ ଆମେ ଗୀତାର ଏକ ନୂଆ ପ୍ରକାର ପ୍ରବୋଧନ କଥା ମୁଁ ପ୍ରସ୍ତାବନା ରଖୁଛି ଏବଂ ଆଶା କରିବି ଆପଣମାନେ ଗୀତାର ପ୍ରବୋଧନକୁ ଶୁଣିବେ। ତ ଦୃଷ୍ଟିକୋଣ ଏହା ରହିବ, ଅନୈତିକ ଭାବରେ ଆମେ କାହାର ସମ୍ପତ୍ତିକୁ ଅପହରଣ କରିବା ନାହିଁ କି ଅପହୃତ ହେବାକୁ ଦେବା ନାହିଁ। ତ ଇଏ ସଂଘର୍ଷ, ଏ ପୁରା ସଂଘର୍ଷ ଯୋଉ ଜୀବନର ସରଞ୍ଜାମକୁ ଏଠି କିଛି ଲୋକ, ଅର୍ଥାତ୍ ପୃଥିବୀର ପୁରା ସମ୍ପତ୍ତିକୁ ମାତ୍ର 2% ଲୋକ ଆୟତ୍ତ କରିବାର ଚେଷ୍ଟା କରିକି ସଫଳ ହେଇଛନ୍ତି। କାହା ଦ୍ୱାରା ନା ସେ 2% ଲୋକ 15% ଲୋକଙ୍କୁ, ଯୋଉ 15% ଲୋକ ଭିତରେ କିଏ ଅଛନ୍ତି? ରାଜନେତା ଅଛନ୍ତି, ସରକାରୀ ଚାକିରିଆ ଅଛନ୍ତି, ବେସରକାରୀ ଚାକିରିଆ ଅଛନ୍ତି। ସେ ସମସ୍ତେ 2%, 2% ଧନଶାଳୀ, ବିତ୍ତଶାଳୀ, ବୈଭବବାନ ଆସୁରିକ ପ୍ରବୃତ୍ତିର ଲୋକ 15% ଲୋକଙ୍କୁ ଲଗେଇକି ସମ୍ପୂର୍ଣ୍ଣ ବାକି ରହିବା 83% ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଶୋଷଣ କରିକି, ଧୀରେ ଧୀରେ ଶୋଷଣ କରିକି ବଞ୍ଚିବାର ଗୋଟେ ବ୍ୟବସ୍ଥା ଛିଡ଼ା କରିଛନ୍ତି। ତ ତା ବିରୁଦ୍ଧରେ ଆମକୁ ଉଠି ଛିଡ଼ା ହେବାକୁ ପଡ଼ିବ। ଉଠି ଛିଡ଼ା ହେବାକୁ ପଡ଼ିବ ମାନେ ସେଥିରେ ଆମକୁ ଅନୈତିକ ଭାବରେ ଯଦି କୌଣସି ପ୍ରକାରର ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆମେ ତାର ସାଥିରେ ଛିଡ଼ା ହେବା ନାହିଁ। ଆମେ ତା ବିରୁଦ୍ଧରେ ନିଜ ଜୀବନକୁ ସ୍ୱଚ୍ଛନ୍ଦପୂର୍ଣ୍ଣ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବାର ଅଧିକାର ଆମର ଅଛି, ଆମେ କରିବା। ତ ସେଇ ମର୍ମରେ ଆମେ ଗୀତାର ପ୍ରବୋଧନକୁ ଶୁଣିବା ଏବଂ ବିଷୟକୁ ପୁରା ବୁଝିବା ପାଇଁ ଚେଷ୍ଟା କରିବା। ତ ଗୀତାର ଯୋଉ ପ୍ରଥମ ଅଧ୍ୟାୟ, ଆମେ ଆଗେ ଅଧ୍ୟାୟ ଗୁଡ଼ାକ ଜାଣିଯିବା। ଯେଉଁ 700 ଶ୍ଲୋକ କଥା କହିଲି ମୁଁ, ଇଏ ହେଉଛି ଆପଣଙ୍କର ଅଧ୍ୟାୟ ଗୁଡ଼ାକର ନାମ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟର ନାମ ସାଂଖ୍ୟ ଯୋଗ, ତୃତୀୟ ଅଧ୍ୟାୟର ନାମ କର୍ମ ଯୋଗ, ଚତୁର୍ଥ ଅଧ୍ୟାୟର ନାମ ଜ୍ଞାନ ଯୋଗ, ପଞ୍ଚମ ଅଧ୍ୟାୟର ନାମ କର୍ମ ସନ୍ନ୍ୟାସ ଯୋଗ, ଷଷ୍ଠ ଅଧ୍ୟାୟର ନାମ ଧ୍ୟାନ ଯୋଗ, ସପ୍ତମ ଅଧ୍ୟାୟର ନାମ ଜ୍ଞାନ ବିଜ୍ଞାନ ଯୋଗ, ଅଷ୍ଟମ ଅଧ୍ୟାୟର ନାମ ଅକ୍ଷର ବ୍ରହ୍ମ ଯୋଗ, ନବମ ଅଧ୍ୟାୟର ନାମ ରାଜ ବିଦ୍ୟା ରାଜ ଗୁହ୍ୟ ଯୋଗ, ଦଶମ ଅଧ୍ୟାୟର ନାମ ବିଭୂତି ଯୋଗ, ଏକାଦଶ ଅଧ୍ୟାୟର ନାମ ବିଶ୍ୱରୂପ ଦର୍ଶନ ଯୋଗ, ଦ୍ୱାଦଶ ଅଧ୍ୟାୟର ନାମ ଭକ୍ତି ଯୋଗ, ତ୍ରୟୋଦଶ ଅଧ୍ୟାୟର ନାମ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ଚତୁର୍ଦ୍ଦଶ ଅଧ୍ୟାୟର ନାମ ଗୁଣତ୍ରୟ ବିଭାଗ ଯୋଗ, ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଷୋଡ଼ଶ ଅଧ୍ୟାୟ ଦେବାସୁର ସମ୍ପଦ ବିଭାଗ ଯୋଗ, ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଏବଂ ଅଷ୍ଟାଦଶ ଅଧ୍ୟାୟ ହେଉଛି ମୋକ୍ଷ ଯୋଗ। ତ ଏ ସମସ୍ତ ଅଧ୍ୟାୟକୁ ଆମେ ଗୋଟେ ଗୋଟେ କରି ବୁଝିବା ଏବଂ ଜାଣିବା। ତ ଏ ଭିଡ଼ିଓଟି ମୁଁ ଭାବୁଛି ଆଜି ଏଇଠି ଶେଷ କରିବା ଏବଂ ଆଗାମୀ ଭିଡ଼ିଓ ଆମେ ରେ ପ୍ରଥମ ଅଧ୍ୟାୟ ବିଷୟରେ ପଢ଼ିବା, ଅର୍ଜୁନ ବିଷାଦ ଯୋଗ। ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ନୂଆ ଭିଡ଼ିଓ ଶୁଣିବା।